ଅବପାତଟି ଆଗକୁ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟାରେ ବାତ୍ୟା ସୃଷ୍ଟି ହେବ ଏବଂ 28 ତାରିଖ ବେଳକୁ ଏହା କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ସୂଚନା ରହୁଛି ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଘଣ୍ଟା ପ୍ରତି ବେଗ 100 କିଲୋମିଟର ମଧ୍ୟ ପବନର ବୋହିପାରେ। ବର୍ତ୍ତମାନ ଏହାର ଅବସ୍ଥିତି ଗୋପାଳପୁରଠାରୁ 950 କିଲୋମିଟର ଦୂରରେ ରହିଛି ଏବଂ ଏହା ବର୍ତ୍ତମାନ ଗଭୀର ଅବପାତର ଷ୍ଟେଜ୍ରେ ରହିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଉ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସାମିଲ ହୋଇଥିଲେ। ଜିଲ୍ଲାରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। 30 ତାରିଖ ଯାଏଁ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁମାନେ ଛୁଟିରେ ଯାଇଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଜିଲ୍ଲାରେ ଥିବା ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଉ ଯେଉଁମାନେ ଯାଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖିବା ସହିତ ସେଠାରେ ବୈଠକ କରି ଲୋକଙ୍କୁ ସଚେତନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଓ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ପ୍ରତି ପଞ୍ଚାୟତ ଓ ସହରାଞ୍ଚଳର ଜନପ୍ରତିନିଧିଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ କୁହାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ସମେତ ସମସ୍ତ ଲାଇନ୍ ବିଭାଗ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ବର୍ଷା ଅଧିକ ଆଶଙ୍କା ଥିବାରୁ କଳିଙ୍ଗ ଘାଟି ଉପରେ ଅଧିକ ଫୋକସ୍ ରଖିବାକୁ ମଧ୍ୟ କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ୱାରି ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ।
ଆମେ ଆଜି ଜିଲ୍ଲା ସ୍ତରରେ ସମସ୍ତଙ୍କର ଯେଉଁ ବ୍ଲକ ବିଡ଼ିଓ, ତହସିଲଦାର, ଇଓ, ପୋଲିସ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ବିଏମ୍ସି ସମସ୍ତଙ୍କୁ ନେଇକି ଏବେ ଗୋଟେ ରିଭ୍ୟୁ ମିଟିଂ କରିଥିଲୁ। ଏଠି ଆମେ କ'ଣ କ'ଣ କାହାର ରେସ୍ପନ୍ସିବିଲିଟି ଅଛି, କେମିତି ଆମେ ଫେସ୍ କରିବା ୱିଥ୍ ଅଲ୍ ପ୍ରିପେୟାରନେସ୍, ସେଠି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆମେ ହେଲ୍ଥ, କଞ୍ଜୁମର ଯେଉଁଟା ଆମର food supply department, health, education, fire, works department ସମସ୍ତଙ୍କୁ ସଜାଗ କରିଦିଆଯାଇଛି। ସେମାନେ ଆମେ ପ୍ରଥମ ଆମର କାମ ହେବ ଆମେ ପ୍ରିପେୟାରନେସ୍ ରହିବୁ। ସବୁଠି ଆମ ସେଲ୍ଟର ବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ। ସେଠି ଯଦି କିଛି ହୁଏ ଆମେ ଲୋ ଲେଇଂ ଏରିଆ କିମ୍ବା ବିଭିନ୍ନ ଯେଉଁଠି ଅସୁବିଧା ଅଛି ସେ ଲୋକଙ୍କୁ ଆମେ ସେଠି ଆଣି ରଖିବୁ, ଖାଇବା ପିଇବାକୁ ଦେଇକି ଭଲ ଭାବରେ ରଖିବୁ। ଯଦି କିଛି ପ୍ରେଗନାଣ୍ଟ ମଦର୍ସ ଅଛନ୍ତି, କିଛି ବେଡ୍ ରିଡେନ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କୁ କେମିତି ଆମେ ଆଗରୁ ଆଣିକି କେଉଁଠି ରଖିବୁ ସେ ବ୍ୟବସ୍ଥା କରିବାକୁ ବିଡ଼ିଓ ମାନଙ୍କୁ, ସିଡିପିଓ ମାନଙ୍କୁ କୁହାଯାଇଛି। ଆମେ ଆଜି ଜିଲ୍ଲା ସ୍ତରରେ ସମସ୍ତଙ୍କର ଯେଉଁ ବ୍ଲକ।
ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛି। 30 ଜିଲ୍ଲା ଯାଏଁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଛୁଟିରେ ଯେଉଁମାନେ ରହିଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖି ପ୍ରସ୍ତୁତି କରାଯାଇଛି। ଜିରୋ କାଜୁଆଲିଟି ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୌଣସି ବି ଅଧିକାରୀ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଅଧିକାରୀମାନଙ୍କର, ଜରୁରୀକାଳୀନ ସେବାରେ ରହୁଥିବା ସରକାରୀ ଅଧିକାରୀ ହୁଅନ୍ତୁ ବା ସରକାରୀ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପ୍ରସ୍ତୁତ। ବିଭିନ୍ନ ଜିଲ୍ଲାରୁ ଯଦି ଆମେ ଦେଖିବା, ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏହି ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରଭାବିତ ହେବାକୁ ଯାଉଛି ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ପଡ଼ିବ। ବ୍ରହ୍ମପୁର କୈଳାସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁରରେ ଯଦି ଆମେ ଦେଖିବା, ବାତ୍ୟାର ମୋନ୍ଥାର ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି ଆଗାମୀ ସମୟରେ, ତେଣୁ ତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କେଉଁଭଳି ରହିଛି?
ନିହାତି ଭାବେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ଜିଲ୍ଲାରେ କିଭଳି ଭାବେ ଜିରୋ କାଜୁଆଲିଟି ରହିବ, ଯଦି ବାତ୍ୟାର କୌଣସି ପ୍ରକାର ପ୍ରଭାବ ପଡ଼େ ତେବେ କିଭଳି ଭାବେ ସମସ୍ତ ପ୍ରକାର କାର୍ଯ୍ୟକୁ ନିୟନ୍ତ୍ରଣ ଭାବେ କରାଯିବ, ସେ ନେଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଯାହାକି ସଜାଗ କରାଯାଇଛି। ଆମେ ବର୍ତ୍ତମାନ ଗୋପାଳପୁର ସମୁଦ୍ର ବେଳାଭୂମିରେ ଅଛୁ ଏବଂ ଦେଖିପାରୁଥିବେ ସମୁଦ୍ରରେ ମଧ୍ୟ ପୂର୍ବରୁ ଯେଭଳି ଭାବେ ଲହଡ଼ି ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେଭଳି ଭାବେ ଲହଡ଼ି ଅଛି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସମୁଦ୍ରରେ ପରିବର୍ତ୍ତନ ଘଟି ନାହିଁ, ଯାହାକି ଆମେ ସ୍ଥାନୀୟର ଯାହାକି ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲୁ। ସମୁଦ୍ରର ବର୍ତ୍ତମାନ ସୁଦ୍ଧା ଗତିପଥରେ କିଛି କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ ଆସିନାହିଁ। ଯେଭଳି ଭାବେ ପର୍ଯ୍ୟଟକ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ସହରବାସୀ ଅଛନ୍ତି, ସେମାନେ ମଧ୍ୟ ସକାଳୁ ଆସୁଛନ୍ତି, ସମୁଦ୍ର ନିକଟରେ ନିଜର ଅବସର ସମୟକୁ ମଧ୍ୟ ଅତିବାହିତ କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ ଆସନ୍ତାକାଲି ଠାରୁ ବାତ୍ୟାର ପ୍ରଭାବରେ ଲଗାଣ ବର୍ଷାର ହବାର ସମ୍ଭାବନା ଅଛି ଏବଂ ଯାହାକି ମଙ୍ଗଳବାର ଏବଂ ବୁଧବାର 2 ଦିନ ମଧ୍ୟ ରହୁଛି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଶେଷ ପ୍ରଭାବ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହାକୁ ଦୃଷ୍ଟି ରଖି ଯାହାକି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରାଯାଉଛି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ଅନେକ ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବରେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ନିଶ୍ଚିତ ଭାବେ ଜିରୋ କାଜୁଆଲିଟିକୁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି, ସେହି ପ୍ରକାର ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ନିମନ୍ତେ କୁହାଯାଇଛି। ଏବଂ ଏହା ସହିତ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନେ ଆଜି ରାତି ତଥା ଆଜି ସନ୍ଧ୍ୟା ସୁଦ୍ଧା ଯାହାକି ଫେରିଯିବା, କୂଳକୁ ଫେରିବା ଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଇଛି। ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଯଦି କୌଣସି ପ୍ରକାର ଲଗାଣ ବର୍ଷା ହୁଏ, ତେବେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ତଥା ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ନିମନ୍ତେ କୁହାଯାଇଛି। ଏବଂ ସେହିପରି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଯାହାକି 21ଟି ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅଛି ତଥା ଆଶ୍ରୟସ୍ଥଳ ଅଛି, ସେଇ ଆଶ୍ରୟସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ନିମନ୍ତେ କୁହାଯାଇଛି। ଏବଂ ଯଦି କହିବା, ବ୍ରହ୍ମପୁର ସହରରେ ଯେହେତୁ 100ରୁ ଅଧିକ ଯୋଉ ରହିଛି ବସ୍ତି ଗୁଡ଼ିକ ରହିଛି, ସେଇ ବସ୍ତି ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ଲଗାଣ ବର୍ଷା ହେଲା ଯଦି ହୁଏ, ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଏହାକୁ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଦେଇଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଯଦି ଲଗାଣ ବର୍ଷା ହୁଏ ଅଥବା ବାତ୍ୟାରେ କୌଣସି ପ୍ରକାର ପ୍ରଭାବ ପଡେ, ପାଖାପାଖି 2200 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ଏଥି ନିମନ୍ତେ ମଧ୍ୟ ଯାହାକି ନୋଡାଲ ଅଫିସର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ଏହି କଣ୍ଟ୍ରୋଲ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିବ। ବ୍ରହ୍ମପୁର ସହରରେ ଥିବା 42 ୱାର୍ଡରେ କୌଣସି ପ୍ରକାର ଯୋଉ ନାଳ ନର୍ଦ୍ଦମା ଯଦି ଚକ୍ ହୋଇ ରହିଥାଏ ଅଥବା ପାଣି ଜଳ ନିଷ୍କାସନ ହଉନଥାଏ, ତେବେ ଆଜିଠାରୁ ହିଁ ସେମାନଙ୍କୁ କୁହାଯିବ ଯେ ନାଳ ସଫେଇ କରାଯିବା ନିମନ୍ତେ। ଯଦିଓ ଲଗାଣ ବର୍ଷାର ପ୍ରଭାବରେ କୌଣସି ପ୍ରକାର ନାଳରେ ଯାହାକି ପାଣି ଯଦି ଚକ୍ ହୋଇ ରହେ, ତେବେ ନିଶ୍ଚିତ ଭାବେ ଏହା ସେଇ ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଗତକାଲି ପ୍ରସ୍ତୁତି ବୈଠକରେ ମଧ୍ୟ ତନ୍ନ ତନ୍ନ କରି ଏହାର ସମୀକ୍ଷା କରୁଥିଲେ। ବିଶେଷ କରି ପାତ୍ରପୁର ବ୍ଲକ ଯୋଉ ରହୁଛି, ସେଇ ପାତ୍ରପୁର ବ୍ଲକରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି, ଭୂସ୍ଖଳନ ହବାର ଯଦି ସମ୍ଭାବନା ରହିଛି, ଏହାକୁ ଦୃଷ୍ଟି ରଖି ପାହାଡ଼ିଆ ଅଞ୍ଚଳର ଲୋକ ରହୁଥିବା ସେମାନଙ୍କୁ ମଧ୍ୟ ସଚେତନ କରାଯିବ। ଏବଂ ଆବଶ୍ୟକ ପଡେ ତେବେ ପାହାଡ଼ ଉପରେ ଯୋଉ ଗାଁ ଗୁଡ଼ିକ ରହୁଛନ୍ତି, ସେମାନଙ୍କୁ ପାହାଡ଼ ତଳେ ଅଣାଯିବ ଏବଂ ଯୋଉ ରାଜୀବ ଆବାସ କେନ୍ଦ୍ର ହଉ ଅଥବା ପଞ୍ଚାୟତର ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଇ ସରକାରୀ କାର୍ଯ୍ୟାଳୟରେ ସେମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ଥଇଥାନ କରିବା ନିମନ୍ତେ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଜଣାପଡିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କୈଳାସ ବେହେରା ରହିଥିଲା ପ୍ରତିନିଧି ବ୍ରହ୍ମପୁର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ ବ୍ରହ୍ମପୁର ଜିଲ୍ଲାରେ ବର୍ତ୍ତମାନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଏହା ସହିତ ସଜାଗ ରହିବା ପାଇଁ ଏବଂ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 110ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନଜର ରଖି ଏଭଳି ପ୍ରସ୍ତୁତି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ସହିତ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ସେ ବାତ୍ୟା ମୋନ୍ଥାର ପ୍ରଭାବ ଅଧିକ ରହିପାରେ, ତେଣୁ ତାକୁ ନଜର ରଖି ପୁରା ଓଡ଼ିଶାରେ ବର୍ତ୍ତମାନ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ କେଉଁଭଳି ପ୍ରସ୍ତୁତି କରୁଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା, ଆସନ୍ତା 30 ତାରିଖ ଯାଏଁ କୌଣସି ବି ସରକାରୀ ଅଧିକାରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ ବି ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ଛୁଟିରୁ ଆସି କାର୍ଯ୍ୟରେ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଶେଷ କରିକି ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଜିଲ୍ଲାରେ ଥିବା 110ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କୌଣସି ବି ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଖାଦ୍ୟଠାରୁ ଆରମ୍ଭ କରି ଔଷଧ ଏବଂ ପାଇଁ ଆବଶ୍ୟକ ରହିଥାଏ।
ତାକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଲୋକମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ବିଶେଷ କରିକି ନୋଳିଆ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ବି କରାଯାଇଛି। ତା ସହିତ ଲୋକମାନଙ୍କୁ ସତର୍କତାର ସହିତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବସବାସ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆବଶ୍ୟକତା ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ମଧ୍ୟ କୁହାଯାଇଛି। ସେହିପରି ଭାବରେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ରହିଛି ବଡ଼ ବିପଦ, କାରଣ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଅଗ୍ରସର ହେବ। ଆଉ ଓଡ଼ିଶାର ମାଲକାନଗିରିରେ ପହଞ୍ଚିଲା ବେଳକୁ ଏହା ବାତ୍ୟା ରୂପରେ ହିଁ ଥିବ। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଜରୁରୀକାଳୀନ ବିଭାଗର କର୍ମଚାରୀ, ବିଡିଓ, ତହସିଲଦାରକୁ ସଜାଗ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ପୂର୍ବରୁ ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଫେରିଆସି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ କୋଷ୍ଟରେ ମଛଲିପଟ୍ଟନମ ପାଖାପାଖି ହେବାର ଚାନ୍ସ ଅଛି କହୁଛନ୍ତି, କିନ୍ତୁ ତାର ପ୍ରଭାବ ଆମ ମାଲକାନଗିରି ଜିଲ୍ଲାରେ ପ୍ରବଳ ରହିବ। 27ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଆଲର୍ଟରେ ଅଛୁ। 28, 29, 30 ପାଇଁ ରେଡ୍ ଆଲର୍ଟ ଅଛି। ଏଇ ଆଲର୍ଟ ଭିତରେ ଆମକୁ ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ ଚାରିଟି ପରମାନେଣ୍ଟ ମଧ୍ୟ ଆଇଡେଣ୍ଟିଫାଇ କରିଛୁ, ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ପ୍ଲସ୍ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ସ୍ପେଶାଲି ଯେମିତି ହସ୍ପିଟାଲ, ତାର ଜେନେରେଟରର 7 ଦିନ ପାଇଁ ଫ୍ୟୁଏଲ ରଖିବା ପାଇଁ ତାକୁ।